ତହସିଲଦାର, ଆଇଆଇସି, ବିଡିଓ ଅଟକ। ରାଜନଗର ମହୁଲିଆ ମାଣପଡ଼ାରେ ମା ଝିଅଙ୍କ ଶବ ପଡ଼ି ରହିଥିବା ଘଟଣା ବୁଝାସୁଝା ପାଇଁ ଯାଇଥିବା ତହସିଲଦାର, ଆଇଆଇସି ଓ ବିଡିଓଙ୍କୁ ଅଟକ ରଖାଯାଇଛି। ଅଭିଯୁକ୍ତ ଗିରଫ ଦାବିରେ ଅଧିକାରୀଙ୍କ ଗାଡ଼ି ଆଗରେ ମହିଳାଙ୍କ ଧାରଣା। ଗାଁରେ ଆମ୍ବୁଲାନ୍ସ ଭିତରେ ମା ଓ ମାମୁଁ ଘର ଆଗରେ ଝିଅର ଶବ ପଡ଼ି ରହିଛି। ମା ଝିଅଙ୍କ ମୃତ୍ୟୁ ପଛରେ ମାମୁଁ ଘର ଲୋକଙ୍କ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ସେଥିପାଇଁ 4 ଦିନ ଧରି ଶବକୁ ସେଇଠାରେ ଶବ ରଖାଯାଇଛି ଏବଂ ଶବ ସତ୍କାର ପାଇଁ ଗାଁ ଲୋକେ ରାଜି ହେଉନଥିବା ଯାହା ପୂର୍ବରୁ ମଧ୍ୟ ଖବର ପ୍ରସାରଣ ହୋଇଥିଲା ଏବଂ ଆମେ ସେ ନେଇ ମଧ୍ୟ ଆଲୋଚନା କରୁଥିଲେ ଯେ ଗାଁ ଲୋକେ ଜିଦ୍ରେ ଅଟଳ ରହିଛନ୍ତି ଶବ ସତ୍କାର ନ କରିବା ପାଇଁ, କାହିଁକିନା ଏଥିରେ ଯେଉଁ ସମ୍ପୃକ୍ତ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ଗାଁ ଲୋକଙ୍କ ବା ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଗୋଟିଏ ଦାବି ଉଠିଥିଲା ଏବଂ କେବଳ ସମ୍ପର୍କୀୟ ମାମୁକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି ଏବଂ ସ୍ଥାନୀୟ ବାସିନ୍ଦା ଯିଏ ରହିଛନ୍ତି ସେମାନେ ସେ ଜିଦ୍ରେ ଅଟଳ ଅଛନ୍ତି ଯେ ଅନ୍ୟ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଅର୍ଥାତ୍ ଯେଉଁ ସନ୍ଦେହ ଯେଉଁମାନଙ୍କୁ କରାଯାଉଛି, ସେମାନଙ୍କୁ ପୋଲିସ ତୁରନ୍ତ ଗିରଫ କରୁ। ତେବେ ଏହି ଘଟଣାରେ ବୁଝାସୁଝା ପାଇଁ ଯାଇଥିବା ତହସିଲଦାର, ଆଇଆଇସି, ବିଡିଓଙ୍କୁ ଅଟକ ରଖାଯାଇଛି। ତେବେ ଏଥିପାଇଁ ସିଧାସଳଖ ନେଇ ଚାଲୁଛୁ ମାଣପଡ଼ା, ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ରିପୋର୍ଟର ମନୋଜ ସ୍ୱାଇଁ। ମନୋଜ, ବର୍ତ୍ତମାନର ସ୍ଥିତି କେମିତି ଅଛି? ମନୋଜ, ଶୁଣିପାରୁଛନ୍ତି? ବର୍ତ୍ତମାନ ମାଣପଡ଼ାର ସ୍ଥିତି କେମିତି ଅଛି? ଲୋକମାନେ ବିଡିଓ, ତହସିଲଦାର ଏବଂ ଆଇଆଇସିଙ୍କୁ ଅଟକ ରଖିଛନ୍ତି। ମନୋଜ, ତହସିଲଦାର, ଆଇଆଇସି ଓ ବିଡିଓଙ୍କୁ ରାଜନଗର ମହୁଲିଆ ମାଣପଡ଼ାରେ ଅଟକ ରଖାଯାଇଛି। ମା ଝିଅଙ୍କ ଶବ ପଡ଼ି ରହିଥିବା ଘଟଣାରେ ବୁଝାସୁଝା ପାଇଁ ଯାଇଥିବା ତହସିଲଦାର, ଆଇଆଇସି ଓ ବିଡିଓଙ୍କୁ ଅଟକ ରଖିଛନ୍ତି ଗାଁ ଲୋକେ। ଅଭିଯୁକ୍ତଙ୍କ ଗିରଫ ଦାବିରେ ଅଧିକାରୀଙ୍କ ଗାଡ଼ି ଆଗରେ ମହିଳାଙ୍କ ଧାରଣା। ଧାରଣାରେ ବସିଛନ୍ତି ସେମାନେ। ଗାଁରେ ଆମ୍ବୁଲାନ୍ସ ଭିତରେ ମା ଓ ମାମୁଁ ଘର ଆଗରେ ଝିଅର ଶବ ପଡ଼ି ରହିଛି। ଦୀର୍ଘ 4 ଦିନ ଧରି ମା ଏବଂ ଝିଅଙ୍କର ଶବ ପଡ଼ି ରହିଛି। ମା ଝିଅଙ୍କ ମୃତ୍ୟୁ ପଛରେ ମାମୁଁ ଘର ଲୋକଙ୍କ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ପୁଣି ଥରେ ନେଇ ଚାଲୁଛୁ କେନ୍ଦ୍ରାପଡ଼ା ମାଣପଡ଼ା ରାଜନଗରର, ଯେଉଁଠି ଉପସ୍ଥିତ ରହୁଛନ୍ତି, ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ବର୍ତ୍ତମାନର ସ୍ଥିତି ସେଠାରେ କେମିତି ରହିଛି?
ଦେଖନ୍ତୁ ବିବର୍ତ୍ତନ, ଗୋଟେ ଯେତେବେଳେ କହିବା, ଯେତେବେଳେ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଧରିଛି, ଜୋର ଧରିଛି, ଏ କେନ୍ଦ୍ରାପଡ଼ା ନୁହେଁ ସାରା ଓଡ଼ିଶାରେ କହିବା, ଯେତେବେଳେ 4 ଦିନ ଧରି ଯେତେବେଳେ ଶବ ପଡ଼ି ରହିଛି, ଏଇଟା କେଉଁଠି ନା କେଉଁଠି ଏଠି ବର୍ତ୍ତମାନ ଯେଉଁଠି ଆମେ ଅଛୁ ମାଣବସା ଯେଉଁଠି ଏରିଆରେ ଅଛୁ, ଯେଉଁଠି ଶବ ପଡ଼ି ରହିଛି, ତାଙ୍କର ଆତ୍ମୀୟ ସ୍ୱଜନ ଠାରୁ ଆରମ୍ଭ କରିକିରି ଗାଁ ଲୋକମାନେ କିଭଳି ଭାବରେ ରାଜରାସ୍ତାରେ ଓହ୍ଲେଇ ବଇଛନ୍ତି 4 ଦିନ ହେଲାଣି, ଯେଉଁଠି ଶବକୁ ସମ୍ମାନ ନାହିଁ, ଯେଉଁଠିକି ସଂସ୍କାର ନାହିଁ, କିଏ କାନ୍ଧ ଦେବାକୁ କେହି ନାହାନ୍ତି, ଯେଉଁଠିକି ପ୍ରଶାସନ ଉପରେ ଲୋକଙ୍କର ଆସ୍ଥା ତୁଟି ଯାଇଛି, ସେଇ ଜାଗାରେ ଆମେ ପହଞ୍ଚିଛୁ। ଯିଏକି ତାଙ୍କ ସାନ ଭଉଣୀ, ଯିଏକି ସତ୍ୟପ୍ରିୟା ନାଥ, ଯିଏକି ଡେଥ୍ ହେଇଛନ୍ତି, ପ୍ରମିଳା ନାଥ ଯିଏ ମରିଛନ୍ତି, ତାଙ୍କ ସାନ ଝିଅ ବର୍ତ୍ତମାନ ଅଛନ୍ତି ପ୍ରମିଳା ନାଥଙ୍କର, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ 4 ଦିନ ହେଲାଣି ଆପଣ କିଭଳି ଭାବରେ ଶବ ପାଇଲେ, କ'ଣ ପାଇଁ ଦାବିକିରେ ବସୁଛନ୍ତି?
ଆମ ପୋଖରୀରେ ତାଙ୍କ ଗଡ଼ିଆରେ ପଡ଼ିଥିଲା ମୋ ଭଉଣୀର ଶବ।
ହଁ, କ'ଣ ହେଲା ତାପରେ?
ଯେଉଁଦିନ ବୋଉ ମିଳିଲା ନା, ଆମେ ଏଫଆଇଆର୍ ଦେବାକୁ ଯାଇଥିଲୁ ଥାନାକୁ। ଆମେ ଏଫଆଇଆର୍ ଦେଇକି ଆସିଲା ପରେ ଆମକୁ ଅଲଗା ଅଲଗା ଘରେ ଶୁଆଇ ଦେଲେ। ଶୁଆଇ ଦେଇ ସାରିଲା ପରେ ମୋତେ କହିଲେ ଜଲ୍ଦି ଜଲ୍ଦି ତୁ, ମୋତେ କହିଲେ ଶୋଇପଡ଼େ ଶୋଇପଡ଼େ, ହଜାର ଥର କହିଲେ। ଶୋଇ ସାରିଲା ପରେ ସେ ସ୍ୱାମୀ ସ୍ତ୍ରୀ ନେଇକି ରୋଡ଼ ସେପଟରେ ଦେଇକି ବୁଝେଇଲେ, ଗୋଟେ କ'ଣ କହିଲେ ତାକୁ, ଅଧଘଣ୍ଟା ଘଣ୍ଟା କହିଲେ। କହିସାରିଲା ପରେ ତାକୁ ନେଇକି ତାଙ୍କ ରୁମ୍ରେ ଶୁଆଇ ଦେଲେ। ମୋତେ ଅଲଗା ରୁମ୍ରେ ଶୁଆଇ ଦେଲା ପରେ ମୋ ଦାଦାଙ୍କୁ ନିଶା ଦେଇଦେଲେ।
ପୋଲିସ ବର୍ତ୍ତମାନ ପହଞ୍ଚିଛି ନା ଏଠି?
ହଁ, ପହଞ୍ଚି।
କ'ଣ ଆପଣଙ୍କୁ ନ୍ୟାୟ ଦେଇଛି?
କିଛି କରୁନାହାନ୍ତି ପୋଲିସ।
ଆଚ୍ଛା, ଯେ ଶୁଣୁଥିଲେ ବର୍ତ୍ତମାନ ସମ୍ବେଦନଶୀଳ ଘଟଣା, ଯିଏକି ସେ କହିପାରୁନାହାନ୍ତି କିଛି। କିଛି ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା। ଯେତେବେଳେ ଶହ ଶହ ଲୋକ ଏଠି ଅଛନ୍ତି, ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି, ଯେତେବେଳେ ଲୋକମାନେ ଦେଖନ୍ତୁ କିଭଳି ଭାବରେ ଗାଁ ଲୋକ 4 ଦିନ ହେଲା ଅଖିଆ ଅପିଆ ବର୍ତ୍ତମାନ ପଡ଼ିଛନ୍ତି, ଯେଉଁ ଶବକୁ ଯେଉଁଠି ସମ୍ମାନ ମିଳୁନି, ଯେଉଁଠି ସଂସ୍କାର ନାହିଁ, ଯେଉଁଠିକି ଲୋକମାନେ ନିଜ ନିଜର କାମ ଛାଡ଼ିକିରି ଯେଉଁଠିକି ଆସ୍ଥା ତୁଟେଇଛନ୍ତି ପୋଲିସ ଉପରେ, ଯେଉଁଠିକି ସ୍ଥାନୀୟ ପୋଲିସ ଉପରେ ଆସ୍ଥା ତୁଟିଲା ପରେ ସେ ତାଙ୍କ ସ୍ପଟରେ ନ୍ୟାୟ ଚାହୁଁଛନ୍ତି। ସେ ନ୍ୟାୟକୁ ଆମେ ସ୍ଥାନୀୟ ଲୋକମାନେ ଅଛନ୍ତି ତାଙ୍କୁ ପଚାରିବା, କ'ଣ ପାଇଁ ଆପଣ ଆଜି ଶବକୁ ଅଟକେଇଛନ୍ତି?
ଆଜ୍ଞା, ଆପଣ ଦେଖୁଥିବେ ଇଏ ହତ୍ୟାକାଣ୍ଡକୁ ଆଜିକି 5 ଦିନ ବିତି ଯାଇଥିଲେ ମଧ୍ୟ ରାଜନଗର ପୋଲିସ ପ୍ରଶାସନ ତରଫରୁ କିଛି ନ୍ୟାୟ ମିଳୁନି। ଆଜ୍ଞା, ଦେଖୁଥିବେ ଆମ ଗାଁର ଶହ ଶହ ଲୋକ ଆଜି ରାସ୍ତା ଉପରେ ବସିଛନ୍ତି। ଗାଁରେ ରନ୍ଧାବଢ଼ା ନାହିଁ, ଠାକୁର ପୂଜା ନାହିଁ, କିଛି ନାହିଁ।
ଏ ଘଟଣା ଆଜି ଗୋଟେ ଚର୍ଚ୍ଚିତ ଘଟଣା ହେଇଥିଲେ ବି ରାଜନଗର ପୋଲିସ ପ୍ରଶାସନ ଚୁପ୍ ରହିଛି। ଆମର ଯେହେତୁ ରାଜନଗର ପୋଲିସ ପ୍ରଶାସନ ଉପରେ ଆଉ ଭରସା ନାହିଁ, ଆମେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ। ଏ ଘଟଣା କ୍ରାଇମବ୍ରାଞ୍ଚକୁ ଯାଉ, ସିବିଆଇକି ଯାଉ, ପ୍ରକୃତ ଦୋଷୀ ଏଠି ଦଣ୍ଡ ପାଆନ୍ତୁ, ଏହା ଆମର ଦାବି।
ଆଚ୍ଛା, ପ୍ରକୃତ ଦୋଷୀ ଆପଣ କ'ଣ କହିବେ? ଏ ଯେଉଁ ପୋଲିସ ପ୍ରଶାସନ ଅଛି, ଏଠି କ'ଣ ପୋଲିସ ପ୍ରଶାସନ ଉପରେ ଆସ୍ଥା ଆପଣଙ୍କ ନାହିଁ?
ନାଇଁ, ଆସ୍ଥା ନାହିଁ। ପୋଲିସ ପୁରା ମାନେ ନିଷ୍କ୍ରିୟ, ମାନେ ଯାହାକୁ ପଥର କହିଲେ ଚଳେ, ପଥର ସାଙ୍ଗରେ ସମାନ।
କାହିଁକି?
କାହିଁକି ଏଠି ଗୋଟେ ଗଭର୍ଣ୍ଣମେଣ୍ଟ ରହୁଛି, ଗଭର୍ଣ୍ଣମେଣ୍ଟର ମାନେ ଚାମଚା କିଛି ରହୁଛନ୍ତି, ଯାହା ପାଇଁକି ଆଜି ପୋଲିସ କ'ଣ, ବିଡ଼ିଓ କ'ଣ, ତହସିଲଦାର କ'ଣ, ଯେଉଁଠିକି ଯାଉ କେଉଁଠି ନ୍ୟାୟ ମିଳୁନି ଏ ଗଭର୍ଣ୍ଣମେଣ୍ଟରେ। ଏ ଗଭର୍ଣ୍ଣମେଣ୍ଟରେ କୌଣସି ନ୍ୟାୟ ନାହିଁ। ଗୋଟେ ଗରିବ ଝିଅ 5 ଦିନ ହେଲାନି ଏଠି ପଡ଼ିଛି, ଗାଁ ମାନେ ପୂଜା ହେଇପାରୁନି, ଠାକୁର ଭଲ ମନ୍ଦ ପୂଜା ବି ହେଇପାରୁନି, ଗାଁ ଗଳିର ଚୁଲି ଲାଗିପାରୁନି। ଆଜି ଏ ଅବସ୍ଥା କରିଛି କିଏ? ଏ ଗଭର୍ଣ୍ଣମେଣ୍ଟ। ଏ ଗଭର୍ଣ୍ଣମେଣ୍ଟ ପାଇଁ ଏ ସଂସ୍ଥା ହେଇଛି, ଆଉ କିଛି ନୁହଁ।
ବର୍ତ୍ତମାନ ଏଇ ଯେଉଁ ପୋଲିସ 4 ଦିନ ଧରି ଘଟଣା ଘଟିଲାଣି, ପୋଲିସ ଏଠି ପହଞ୍ଚିନି?
ପହଞ୍ଚିଲେ କ'ଣ ହବ? ପହଞ୍ଚିକି ପହଞ୍ଚିବା ଯା, ନ ପହଞ୍ଚିବା ସେୟା। ପହଞ୍ଚିକି କିଛି ମାନେ ଦୋଷୀକି ଧରାଯାଉନାହିଁ ନା ମାନେ ନ୍ୟାୟ ବି ମିଳୁନାହିଁ। ଯେଉଁ ଲୋକ ମରିଛନ୍ତି ତାଙ୍କର 3 3ଟା ଶବ ପଡ଼ିକି ରହିଛନ୍ତି, ମାନେ ସେ ବି ନ୍ୟାୟ ପାଉନାହାନ୍ତି। ପୋଲିସ ପୁରା ନିଷ୍କ୍ରିୟ, ମାନେ ପଥର କହିଲେ ସମାନ।
ମନୋଜ, ଏ ନେଇ ଆପଣ ତହସିଲଦାର ହୁଅନ୍ତୁ ଅଥବା ବିଡିଓ ହୁଅନ୍ତୁ ଅବା ସ୍ଥାନୀୟ ରାଜନଗର ଆଇଆଇସି ହୁଅନ୍ତୁ, ସେମାନଙ୍କ ସହିତ ଆଲୋଚନା କରିଥିଲେ କି? ଏନେଇ ଆପଣ କୌଣସି ଆଲୋଚନା ସେମାନଙ୍କ ସହିତ କରିଛନ୍ତି ଯେ କାହିଁକି ବିଳମ୍ବ ହେଉଛି ବା ପ୍ରଶାସନିକ ଅଧିକାରୀ ସେମାନଙ୍କୁ ବୁଝେଇବାରେ କାହିଁକି ବିଫଳ ହେଉଛନ୍ତି, କିଛି ଆଲୋଚନା ଏନେଇ ଆପଣ କରିଥିଲେ?
ଯାହା ଆମେ ଯୋଗାଯୋଗ କରିଥିଲୁ, ଆମେ ସ୍ଥାନୀୟ ଏସ୍ପିଙ୍କ ସାଙ୍ଗରେ, ଯେତେବେଳେ ଏସ୍ପି ଏ ଘଟଣାକ୍ରମକୁ ଆସିଥିଲେ, ଯେତେବେଳେ ଏସ୍ପି ଆସିଲେ ଲୋକଙ୍କର ଭରସା ତାଙ୍କ ଉପରେ ରହିଲାନି। ଆମେ ଗୋଟେ ଛୋଟିଆ କଥା କହିବାକୁ, ଖଜୁରୀ ଗଛରେ କି ଗୁଣ ଗାଇ ମୂଳରୁ ପାହାଚ ପାହାଚ, ଯେତେବେଳେ ମୂଳରୁ ଶେଷ ଯାକେ ଏଇ ବର୍ତ୍ତମାନ ଜିଲ୍ଲା ଠାରୁ ଆରମ୍ଭ କରି ରାଜନଗର ପର୍ଯ୍ୟନ୍ତ ଯେଉଁ ଚେର ଲମ୍ବିଛି, ପ୍ରଶାସନିକ ଉପରେ କାହା ଉପରେ ଭରସା ନାହିଁ। ଜିଲ୍ଲା ପ୍ରଶାସନ ହେଉ କି ପୋଲିସ ପ୍ରଶାସନ ହେଉ, ଯଦି ଭରସା ଥାନ୍ତା, 4 ଦିନ ହେଲା ଶବକୁ ଯେଉଁଠି ସମ୍ମାନ ମିଳୁନି, ଯେଉଁଠି ନ୍ୟାୟ ମିଳୁନି, ଯେତେବେଳେ ତାର ସାନ ଭଉଣୀ ତାର ସବୁ କଥା କହୁଛି, କିନ୍ତୁ ସେ ଜାଗାରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପହଞ୍ଚୁନି, ତାହେଲେ ଜଣାପଡ଼ୁଛି କେଉଁଠି ନା କେଉଁଠି ଆ ଭିତରେ କିଏ କାହା ବାହୁ ଛତ୍ରଛାୟା ତଳେ ଏ ଘଟଣା ଚପି
ତେବେ ମନୋଜ, ପ୍ରମୁଖ ଦାବି କ'ଣ ରହୁଛି ସେମାନଙ୍କର? କାହିଁକି ଯେହେତୁ ତାଙ୍କର ସମ୍ପର୍କୀୟ ମାମୁକୁ ପୋଲିସ, ରାଜନଗର ପୋଲିସ ଅଟକ ରଖିଛି ବୋଲି ମଧ୍ୟ ଯାହା ସୂଚନା ରହିଛି, ଏବେ ତାଙ୍କର ଦାବି କ'ଣ ରହୁଛି? ଆଉ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି?
ତାଙ୍କର ଦାବି ରହିଛି ସମ୍ପର୍କୀୟ ମାମୁକୁ ଅଟକ ରଖାଯାଇଛି। ସେ କହୁଛି ଘଟଣା ଯେଉଁ ଘଟିଲା, ଏ ଘଟଣାରେ ସିଏ ବି ନାହାନ୍ତି, ଆହୁରି ଅନେକ ଲୋକ ଅଛନ୍ତି, ଅନେକ ପରିବାର ଅଛନ୍ତି, ତାଙ୍କୁ କାହିଁକି ଗିରଫ କରାଯାଉ ନାହିଁ? ଯେତେବେଳେ ସ୍ଥାନୀୟ ଆଇଆଇସି ଯେତେବେଳେ ଏଠି ପହଞ୍ଚିଲେ, ତାଙ୍କୁ ମଧ୍ୟ ଲୋକମାନେ ଘେରିକି ଅଟକ ରଖିଥିଲେ। ତାପରେ ଏସ୍ପି, SDPO ଯେତେବେଳେ କାଲି ତାଙ୍କର ନିର୍ଯାସ ବାହାର କରିବାକୁ ଚେଷ୍ଟା କରିଥିଲେ, ସେ ମଧ୍ୟ ଫେରିଯାଇଛନ୍ତି। ତେଣୁକରି ଲୋକମାନେ କାହାକୁ ଭରସା କରିବେ, କିଏ ନ୍ୟାୟ ଦେବ, ଏହି ଗୋଟିଏ ପ୍ରଶ୍ନ ସମସ୍ତଙ୍କ ପାଖରେ ଅଛି। ଯେତେବେଳେ ସ୍ୱଚ୍ଛତା କଥା କହିବା, ମୋ ସରକାର ଚାଲିଛି, ମୋ ସରକାରରେ ସ୍ୱଚ୍ଛତା ଅଛି, ଯେତେବେଳେ ମୋ ସରକାର ଡିଣ୍ଡିମ ପଡ଼ୁଛନ୍ତି, ସେତେବେଳେ କେଉଁଠି ଆସିଲା, କେଉଁଠି ନ୍ୟାୟ ପାଇଁ? ଯେତେବେଳେ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି, ସମସ୍ତେ ଗାଁ ଲୋକ ସାରା ବର୍ତ୍ତମାନ କେତେ ଲୋକ ବର୍ତ୍ତମାନ ସେଇ ନ୍ୟାୟ ପାଇଁ ଅପେକ୍ଷା କରୁଛନ୍ତି। ଯେତେବେଳେ ପୋଲିସ ପ୍ରଶାସନ ଚାହିଁଛି, ଜିଲ୍ଲା ପ୍ରଶାସନ ଚାହୁଁଛି, କିନ୍ତୁ ଏ ଘଟଣାକ୍ରମକୁ କେହି ବି ଆସି ପହଞ୍ଚି ପାରୁନାହାନ୍ତି। କିଏ ପହଞ୍ଚି ପାରିକିରି ଏ ଜାଗାରେ ହେଇଥିଲେ 4 ଦିନ ଯଦି ଗୋଟେ ଶବକୁ ନ୍ୟାୟ ମିଳୁନି, ଶବକୁ କାନ୍ଧ ମିଳୁନି, ସବୁକୁ ନ୍ୟାୟ ମିଳୁନି, ଯେତେବେଳେ ସ୍ଥାନୀୟ ଲୋକମାନେ ଯେତେବେଳେ ନ୍ୟାୟ ନ ପାଉଛନ୍ତି, ସେ ଆଜି ତାଙ୍କର ପ୍ରକୋପ ଦେଖାଇଛନ୍ତି, ସେ ରାଜରାସ୍ତାକୁ ଆସିଛନ୍ତି।
ନିଶ୍ଚିତ ରୂପେ ଏକ ସମ୍ବେଦନଶୀଳ ଘଟଣା। ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ରାଜନଗର ମାଣପଡ଼ା ଅଞ୍ଚଳରୁ।